ହାଏ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଏସ୍ସି ପିଲାମାନଙ୍କର ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମରେ ଆସିଥିବା ପ୍ରଶ୍ନ ଉତ୍ତର। ପୂର୍ବ ଭିଡ଼ିଓ ଗୁଡ଼ିକରେ ମଧ୍ୟ ଆମେ କେତେକ ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମର ପ୍ରଶ୍ନ ଆଲୋଚନା କରିସାରିଛେ। ଆଜି ଆମେ ଆଲୋଚନା କରିବା ଓଏସ୍ସି ପିଲାମାନଙ୍କର MAOD 12ରେ ଆସିଥିବା ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମର ପ୍ରଶ୍ନ ଉତ୍ତର। ଏବଂ ପୂର୍ବ ଭିଡ଼ିଓ ଗୁଡ଼ିକ ଯେଉଁମାନେ ଦେଖିନାହାନ୍ତି ଫ୍ରେଣ୍ଡ, ଆପଣମାନଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କରେ ଦେଇଦେବି, ଆପଣ ଯାଇ ଦେଖିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଦେଖିନେବା କ'ଣ ଆସିଛି MAOD 12 online assignment ଏକ୍ଜାମର ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମ ପ୍ରଶ୍ନ, ଭାରତୀୟ ଆର୍ଯ୍ୟ ଭାଷାକୁ ବିକାଶକ୍ରମ ଦୃଷ୍ଟିରୁ କେତେ ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି? ଫ୍ରେଣ୍ଡ, ଉତ୍ତରଟି ହେବ ତୁମମାନଙ୍କର 3। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ତରଣୀ ଶବ୍ଦର ଅର୍ଥ କ'ଣ? ଉତ୍ତରଟି ହେବ ଫ୍ରେଣ୍ଡ ନୌକା। ବାକ୍ୟ ମଧ୍ୟରେ ପାଖାପାଖି ଅବସ୍ଥାନ କରିଥିବା ଦୁଇଟି ଶବ୍ଦର ମିଳନକୁ କ'ଣ କୁହାଯାଏ? ଉତ୍ତରଟି ହେବ ସନ୍ଧି। କେଉଁଟି ହାତୀର ଏକାର୍ଥବୋଧକ ଶବ୍ଦ? ଉତ୍ତରଟି ହେବ ଫ୍ରେଣ୍ଡ ଦ୍ୱୀପ। କେଉଁଟି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ସ୍ତର? ଉତ୍ତରଟି ହେବ ପାଲି। ଗୀତା ବିଧାନ ଗ୍ରନ୍ଥର ରଚୟିତା କିଏ? ଉତ୍ତରଟି ହେବ ଉପେନ୍ଦ୍ର ଭଞ୍ଜ। ପ୍ର ଉପସର୍ଗ ଲଗାଇ ନିମ୍ନୋକ୍ତ ମଧ୍ୟରୁ ଏକ ଶବ୍ଦ ଗଠନ କର। ଉତ୍ତରଟି ହେବ ପ୍ରଚଳନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଭବ ଶବ୍ଦ ନୁହେଁ? ଉତ୍ତରଟି ହେବ ଲବଣ। ଶବ୍ଦରେ ଯୋଗ ହେଉଥିବା ପରସର୍ଗ ବା ପ୍ରତ୍ୟୟ ଗୁଡ଼ିକୁ କେଉଁ ପ୍ରତ୍ୟୟ କୁହାଯାଏ? ଉତ୍ତରଟି ହେବ ଫ୍ରେଣ୍ଡ ତୁମମାନଙ୍କର ତଦ୍ଧିତ ପ୍ରତ୍ୟୟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଉଚ୍ଚାସନ ସନ୍ଧି ବିଚ୍ଛେଦ କର। ଉତ୍ତରଟି ହେବ ଫ୍ରେଣ୍ଡ ଉଚ୍ଚ ଯୋଗ ଆସନ। ନିମ୍ନୋକ୍ତ ମଧ୍ୟରେ କେଉଁଟି କାରକ ନୁହେଁ? ଉତ୍ତରଟି ହେବ ସପ୍ତମୀ, ଯେହେତୁ ବିଭକ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇନ୍ଦ୍ରର ଏକାର୍ଥ ବୋଧକ ଶବ୍ଦ ନୁହେଁ? ଉତ୍ତରଟି ହେବ ଫ୍ରେଣ୍ଡ ତୁମମାନଙ୍କର କର୍ଣ୍ଣ। ଅଣ ଉପସର୍ଗ ଲଗାଇ ନିମ୍ନୋକ୍ତ ମଧ୍ୟରୁ ଏକ ଶବ୍ଦ ଗଠନ କର। ଉତ୍ତରଟି ହେବ ଅଣଆୟତ ବା ଯେଉଁ ଲେଖା ହେଇଛି ଅଣଆୟତ। ମଧୁ ଚାଲୁ ଚାଲୁ ପଡ଼ିଗଲା, ଏହା ବାକ୍ୟରେ ସମାପିକା କ୍ରିୟାପଦଟି ଚିହ୍ନ। ଉତ୍ତରଟି ହେବ ତୁମମାନେ ଦେଖନ୍ତୁ ପଡ଼ିଗଲା। ହାତୀ ପରି ଯୁଝିବା ରୂଢ଼ିଟିର ଅର୍ଥ କ'ଣ? ଆରାମରେ ରହିବା। ପାଲି ଭାଷାରେ କେତୋଟି ସ୍ୱରଧ୍ୱନି ରହିଛି? ଉତ୍ତରଟି ହେବ 10 ଗୋଟି। ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଜାତ ବା ଉତ୍ପନ୍ନ ତାହା କ'ଣ କୁହାଯାଏ? ଉତ୍ତରଟି ହେବ ତତ୍ସମ। କ୍ରିୟାଯୁକ୍ତ ରୂଢ଼ିଟି ଚିହ୍ନ। ଉତ୍ତରଟି ହେବ ଅଗ୍ନି ଶର୍ମା ହେବା। ସଂସ୍କୃତ ସମାନ ବା ସଂସ୍କୃତ ପରି ଶବ୍ଦ ହିଁ କେଉଁ ପଦବାଚ୍ୟ? ଉତ୍ତରଟି ହେବ ତତ୍ସମ। କାନାଡ଼ା ଭାଷାରେ କେତୋଟି ଉପଭାଷା ରହିଛି? ଉତ୍ତରଟି ହେବ 32ଟି। କାନାଡ଼ା ଭାଷାରେ 32ଟି ଉପଭାଷା ରହିଛି। ଓଡ଼ିଆ ଭାଷାର ମୂଳ ଉତ୍ସ କେଉଁଟି? ଓଡ଼ିଆ ଭାଷାର ମୂଳ ଉତ୍ସଟି ହେଉଛି ସଂସ୍କୃତ। ଓଡ଼ିଆ ଶବ୍ଦ ଭଣ୍ଡାରକୁ ବିଭିନ୍ନ ଅଭାରତୀୟ ବା ବିଦେଶୀ ଭାଷା ସୂତ୍ରରୁ ଆସିଥିବା ବିଭିନ୍ନ ଶବ୍ଦ ଗୁଡ଼ିକୁ କେଉଁ ଶବ୍ଦ କୁହାଯାଏ? ଉତ୍ତରଟି ହେବ ବୈଦେଶିକ ଶବ୍ଦ। ଭାଷା ବିଜ୍ଞାନୀଙ୍କ ମତରେ ଅଷ୍ଟ୍ରିକ ଭାଷା ପରିବାରରେ କେତୋଟି ବିଭାଗ ରହିଛି? ଉତ୍ତରଟି ହେବ ତୁମମାନଙ୍କର ଭାଷା ବିଜ୍ଞାନୀ ମତରେ ଅଷ୍ଟ୍ରିକ ଭାଷାର ପରିବାରରେ 2ଟି ବିଭାଗ ରହିଛି। ହିନ୍ଦୀ ଭାଷାରେ କେତୋଟି ଉପଭାଷା ରହିଛି? ହିନ୍ଦୀ ଭାଷାରେ 17 ଗୋଟି ଉପଭାଷା ରହିଛି। ବିଶେଷ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଦେଖନ୍ତୁ, ବିଶେଷଟି ହେବ 5ଟି। ଗୋବର ଗଣେଶ ରୂଢ଼ିଟିର ଅର୍ଥ କ'ଣ? ଉତ୍ତରଟି ହେବ ବୁଦ୍ଧିହୀନ। ଗୋବର ଗଣେଶ ରୂଢ଼ିଟିର ଅର୍ଥ ହେବ ବୁଦ୍ଧିହୀନ। ମଧୁ ଚାଲୁ ଚାଲୁ ପଡ଼ିଗଲା ବାକ୍ୟରେ ଥିବା ଅସମାପିକା କ୍ରିୟାପଦଟି ଚିହ୍ନ। ଉତ୍ତରଟି ହେବ ଚାଲୁ ଚାଲୁ। ମାନେ ଗୁଡ଼ିକ ପ୍ରଭୃତି ବିଭିନ୍ନ ଚିହ୍ନ ଗୁଡ଼ିକ କେଉଁ ବଚନରେ ବିଶେଷ ପଦ ସହିତ ଯୋଗ ହୋଇ ବ୍ୟବହୃତ ହୋଇଥାନ୍ତି? ଗୁଡ଼ିକ ହେବ ବହୁ ବଚନ ସହିତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତତ୍ସମ ଶବ୍ଦ ନୁହେଁ? ଉତ୍ତରଟି ହେବ ଚାନ୍ଦ। ନିମ୍ନୋକ୍ତ ମଧ୍ୟରୁ ଟିକେ ଦେଖନ୍ତୁ, ରୂଢ଼ି କେତେ ପ୍ରକାର? ଦେଖନ୍ତୁ, ଉତ୍ତରଟି ହେବ 3 ପ୍ରକାର ରୂଢ଼ି: କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ। ଭାରତ ସରକାରଙ୍କ ଦ୍ୱାରା କେବେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଥିଲା? ଉତ୍ତରଟି ଫ୍ରେଣ୍ଡ, 2014 ମସିହାରେ ଭାରତ ସରକାର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରିଥିଲେ। ସମସ୍ୟାମାନ ପଦଗୁଡ଼ିକ ସମାସଯୁକ୍ତ ହେଲେ ଯେଉଁ ପଦର ନିଷ୍ପନ୍ନ ଘଟେ ତାହାକୁ କ'ଣ କୁହାଯାଏ? ଉତ୍ତରଟି ହେବ ସମସ୍ତ ପଦ। କେଉଁ ଭାଷା କେଉଁ ଉପଭ୍ରଂଶ ଭାଷାର ଉତ୍ପତ୍ତି ଲାଭ କରିଛି? ସରି, ଓଡ଼ିଆ ଭାଷା କେଉଁ ଉପଭ୍ରଂଶ ଭାଷାରୁ ଉତ୍ପତ୍ତି ଲାଭ କରିଛି ଫ୍ରେଣ୍ଡ? ତାହେଲେ ଓଡ଼ିଆ ଭାଷା ଫ୍ରେଣ୍ଡ ପୂର୍ବ ମାଗଧୀ ଅପଭ୍ରଂଶ ଭାଷାରୁ ଲାଭ କରିଛି। ନିମ୍ନୋକ୍ତ ମଧ୍ୟରେ କେଉଁଟି ଗୁଣବାଚକ ବିଶେଷ୍ୟ? ଉତ୍ତରଟି ଫ୍ରେଣ୍ଡ, କ୍ଷମା ହେଉଛି ଗୁଣବାଚକ ବିଶେଷ୍ୟ। ନିମ୍ନୋକ୍ତ ମଧ୍ୟରେ କେଉଁଟି ବର୍ତ୍ତମାନ କାଳକୁ ସୂଚାଉଛି? ଉତ୍ତରଟି ହେବ ତୁ କରୁ। ଅପାଲୋକ ରାଇଜକୁ ବିଜୁଳି ଲକ୍ଷେ ଟଙ୍କା ରୂଢ଼ିଟିର ଅର୍ଥ କ'ଣ? ଉତ୍ତରଟି ହେବ ନା ଅଳ୍ପ ପ୍ରାପ୍ତିରେ ବହୁତ ଆନନ୍ଦ। ନି ଉପସର୍ଗ ଲଗାଇ ନିମ୍ନୋକ୍ତ ମଧ୍ୟରେ ଏକ ଶବ୍ଦ ଗଠନ କର। ଉତ୍ତରଟି ହେବ ନିବାସ। ବାପରାଣ ଢିଙ୍କି ଗିଲି ରୂଢ଼ିଟିର ଅର୍ଥ କ'ଣ? ଉତ୍ତରଟି ହେବ ନା ବାଧ୍ୟ କରି କୌଣସି କାମ କରାଇବା। କ୍ରିୟାହୀନ ରୂଢ଼ିଟିକୁ ଚିହ୍ନା। ଉତ୍ତରଟି ହେବ ଆକାଶ କୁସୁମ ହେଉଛି କ୍ରିୟାହୀନ ରୂଢ଼ିଟି। ଜୋକ ପରି ଲାଗିବା ରୂଢ଼ିଟିର ଅର୍ଥ କ'ଣ? ଉତ୍ତରଟି ହେବ ନା ରାଗ, ସରି, ଉତ୍ତରଟି ହେବ ଯୋଗ ଲାଗିବାର ଅର୍ଥ ହେବ ନା କାର୍ଯ୍ୟବ୍ୟସ୍ତ। ଓକେ, କାର୍ଯ୍ୟବ୍ୟସ୍ତ। ଫ୍ରିଜିଆନ ଶାଖାର ମୁଖ୍ୟ ଭାଷାଟି କେଉଁଟି? ନା ଉତ୍ତରଟି ହେବ ଇଂରାଜୀ। ଫ୍ରିଜିଆନ ଶାଖାର ମୁଖ୍ୟ ଭାଷାଟି ହେଉଛି ଇଂରାଜୀ। ତାପରେ ଦେଖ, ତେଲୁଗୁ ଭାଷାରେ କେତେ ଉପଭାଷା ରହିଛି? ନା ତେଲୁଗୁ ଭାଷାରେ 25ଟି ଉପଭାଷା ରହିଛି। ସଂସ୍କୃତ ଅପଭ୍ରଷ୍ଟ ହୋଇ ପରିବର୍ତ୍ତିତ ରୂପରେ ଓଡ଼ିଶାକୁ ଆସି ବ୍ୟବହୃତ ହେଉଥିବା କ୍ରିୟା ଧାତୁ ଗୁଡ଼ିକୁ କେଉଁ ଧାତୁ ଭାବେ ଗ୍ରହଣ କରାଯାଏ? ଉତ୍ତରଟି ହେବ ତଦ୍ଭବ ଧାତୁ। ତୁଳନାତ୍ମକ ରୂଢ଼ିଟିକୁ ଚିହ୍ନ। ଉତ୍ତରଟି ହେବ ନା ସାପ ପରି ଫ ଫ ହେବା, ଯେପରି ଲାଗିଛି ଦେଖନ୍ତୁ, ପରି ତୁଳନାତ୍ମକ ଶବ୍ଦ। ପରବର୍ତ୍ତୀ ଦେଖନ୍ତୁ, ଦକ୍ଷିଣ ଭାରତର ଭାଷା ଗୁଡ଼ିକୁ କେଉଁ ଭାଷା କୁହାଯାଏ? ଉତ୍ତରଟି ହେବ ନା ଦକ୍ଷିଣ ଭାରତର ଭାଷା ଗୁଡ଼ିକୁ ଆମେ ଦ୍ରାବିଡ଼ ଭାଷା କହିଥାଉ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ଅସମାପ୍ତି ବା ଅସମ୍ପୂର୍ଣ୍ଣତା ଜଣାପଡ଼େ ତାହାକୁ କେଉଁ କ୍ରିୟାପଦ କୁହାଯାଏ? ନା ଅସମାପିକା। ଯେଉଁ ଶବ୍ଦ କ୍ରିୟା ଧାତୁରୁ ଗଠିତ ହୋଇଥାଏ ତାହାକୁ କେଉଁ ବିଶେଷ କୁହାଯାଏ? ନା ଏଇଟା ହେଉଛି ତୁମମାନଙ୍କର କ୍ରିୟାବାଚକ। ସାଧାରଣତଃ ବିଭିନ୍ନ ଧାତୁରେ ଯେଉଁ ପ୍ରତ୍ୟୟ ଗୁଡ଼ିକର ଯୋଗ ଘଟି ନୂତନ ଶବ୍ଦ ଗଠିତ ହୁଏ ସେହି ପ୍ରତ୍ୟୟ ଗୁଡ଼ିକ କେଉଁ ପ୍ରତ୍ୟୟ କୁହାଯାଏ? ନା ଏଇଟାକୁ ଆମେ କହିଥାଉ କୃତ ପ୍ରତ୍ୟୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୁଳନାତ୍ମକ ରୂଢ଼ି? ଉତ୍ତରଟି ହେବ ପବନ ପରି ଧାଇବା, ଜୋକ ପରି ଲାଗିବା, ଏମିତି ରହୁଛି। ହେଲା, କେତେ ମସିହାରେ ଭାଷାବିତ୍ ବି ହର୍ନି ହିଟାଇଟ୍ ଭାଷାକୁ ଇଣ୍ଡୋ-ୟୁରୋପୀୟ ପରିବାର ଅନ୍ତର୍ଭୁକ୍ତ କରିଛନ୍ତି? ଉତ୍ତରଟି ହେବ 1915 ମସିହା। ତ ଫ୍ରେଣ୍ଡସ୍, ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ MAOD 12ର 50ଟି ପ୍ରଶ୍ନ ଉତ୍ତର ଆମେ ଆଲୋଚନା ଆଜି କଲେ। ଯଦି ଆପଣମାନଙ୍କୁ ଯଦି କୌଣସି ଦ୍ୱନ୍ଦ୍ୱ ଥାଏ, ତାର ତ୍ରୁଟି, ଯଦି ମୋ ଆଲୋଚନା କିଛି ତ୍ରୁଟି ଥାଏ, ତାହେଲେ ଆପଣମାନେ କମେଣ୍ଟ କରିକି ଜଣାଇବେ, ତାର ଉତ୍ତର ରଖିବାକୁ ମୁଁ ଆପଣମାନଙ୍କୁ ଚେଷ୍ଟା କରିବି। ଏବଂ ଯେଉଁମାନେ ବି ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି ଫ୍ରେଣ୍ଡ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଏ ଯେ ଆପଣ ଯଦି ଚ୍ୟାନେଲ୍ ଜଡ଼ିତ ହୋଇନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଶା କରୁଛି ଆପଣ ଭିଡ଼ିଓଟି ପାଇଁ ଆପଣ ଉପକୃତ ହେଇଥିବେ ଏବଂ ଭିଡ଼ିଓଟିକୁ ମଧ୍ୟ ଆପଣ ସାଙ୍ଗସାଥି ସେୟାର କରିଦିଅନ୍ତୁ। Thank you.